ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହିଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଜବ୍ ପାଇଁ ମାଗଣାରେ ଆବେଦନ କରିବେ। ଏ ଜବ୍ ପାଇଁ କିପରି ଆବେଦନ କରିବେ, ଦରମା କେତେ ରଖାଯାଇଛି, କ୍ୱାଲିଫିକେସନ୍ କ'ଣ ଦରକାର, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହିବ Department of Water Resource, Government of Odisha, Nuapada ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଜବ୍ ପାଇଁ ଆବେଦନ କରିପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଠି ବହୁତ ପ୍ରକାର ପୋଷ୍ଟ ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ପ୍ରଥମ ପଦବୀ ରହିଛି ଏଗ୍ରିକଲଚରାଲ ଏକ୍ସପର୍ଟ ପାଇଁ ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ନୂଆପଡ଼ା ବା ନୂଆପଡ଼ାରେ ଆପଣଙ୍କର ପୋଷ୍ଟିଂ ରହିବ। ଏକ୍ସପିରିଏନ୍ସ କିଛି ଦରକାର ନାହିଁ, ଫ୍ରେସର ପିଲା ଆବେଦନ କରିପାରିବେ। ନମ୍ବର ଅଫ୍ ପୋଷ୍ଟ ରହିଛି 1। ଏଜୁକେସନାଲ କ୍ୱାଲିଫିକେସନ୍ ରଖାଯାଇଛି BSc agriculture ବା ବିଟେକ୍ ଇନ୍ ଏଗ୍ରିକଲଚର ଯଦି କରିଥିବେ, ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କର ଦରମା ରହିବ ମାସକୁ 25,000 ଟଙ୍କା। ତାପରେ ଭେଟେରିନାରୀ ଏକ୍ସପର୍ଟ ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ନୂଆପଡ଼ା ରହିଛି। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ଗୋଟେ ରହିଛି। Educational qualification degree or diploma in veterinary science ଯଦି କରିଥିବେ ଆବେଦନ କରିବେ। ଦରମା ରଖାଯାଇଛି 25,000 ଟଙ୍କା। ତାପରେ ଥାର୍ଡ଼ ପୋଷ୍ଟ ଆପଣଙ୍କର ରହିଛି ସୋସିଆଲ ଏକ୍ସପର୍ଟ ପାଇଁ ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ନୂଆପଡ଼ା। ଏଠି ଆପଣଙ୍କୁ 3 ବର୍ଷର ଏକ୍ସପିରିଏନ୍ସ ମାଗିଛି। ନମ୍ବର ଅଫ୍ ପୋଷ୍ଟ ଆପଣ ଗୋଟେ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି MSW, MA in sociology or MBA in rural development ଯଦି କରିଥିବେ ପଦବୀ ପାଇଁ ଆବେଦନ କରିବେ। ଦରମା ରଖାଯାଇଛି ପ୍ରତି ମାସ 20,000 ଟଙ୍କା। ତାପରେ ଆପଣଙ୍କର ରହିଛି ପୋଷ୍ଟ ରହିଛି ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ। ନୂଆପଡ଼ାରେ ପୋଷ୍ଟିଂ ରହିବ। ଫ୍ରେସର ପିଲା ଆବେଦନ କରିପାରିବେ। ଯେଉଁମାନେ BSc କରିଛନ୍ତି, ଓନ୍ଲି BSc, ସେମାନେ ପଦବୀ ପାଇଁ ଆବେଦନ କରିପାରିବେ। ଦରମା ରଖାଯାଇଛି 15,000 ଟଙ୍କା। ତ ଚାଲନ୍ତୁ ଦେଖିନେବା ଆଉ କିଛି ଡିଟେଲ୍ସ। ଦେଖନ୍ତୁ, ଏଠି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାର ରହିଛି। ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିନିଅନ୍ତୁ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 15/10/2019। ତ ତା ପୂର୍ବରୁ ସମସ୍ତେ ନିଶ୍ଚିତ ଆବେଦନ କରିନେବେ। ଦେଖନ୍ତୁ, ଆବେଦନ କଲା ପରେ 15/10/2019 ସୁଦ୍ଧା ସମସ୍ତେ ଆବେଦନ କରିଦେବେ। ଆପଣ ଯେଉଁ ଇଣ୍ଟରଭ୍ୟୁ ହେବ 21/10/2019 ତାରିଖ ହେବ, ଯେଉଁଟା ନୂଆପଡ଼ାର ଅଫିସିଆଲ ସାଇଟ୍କି ଯାଇକି ଆପଣମାନେ ସିଲେକ୍ସନ୍ ହେଲେ କି ନାହିଁ, ଆପଣଙ୍କ ନାଁ ଆସିଛି କି ନାହିଁ ଇଣ୍ଟରଭ୍ୟୁ ପାଇଁ, ଆପଣଙ୍କୁ ଡିଟେଲ୍ସ ଚେକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସେଠି ଦେଇଦେଇଛି, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେଇଛି, ମୁଁ ଆପଣଙ୍କୁ ପୂର୍ବରୁ କହିଦେଲି। ଦେଖନ୍ତୁ, ଏଠି ଆପଣଙ୍କ ଯେଉଁ ଏନଗେଜମେଣ୍ଟ ରହିବ, ଏଇଟା ଟେମ୍ପୋରାରୀ ବେସିସ୍ରେ ରହିବ, ଯାହାକି 6 ମନ୍ଥ ପାଇଁ ରହିବ। 6 ମନ୍ଥ ପରେ ପୁଣି ଆପଣଙ୍କର ଏଇଟା ରିନ୍ୟୁଆଲ୍ ହେଇଯିବ। ପୁଣି 6 ମନ୍ଥ ପାଇଁ କି ଗୋଟେ ବର୍ଷ ପାଇଁ ରିନ୍ୟୁଆଲ୍ ହେବ। ଓକେ, ତାପରେ ଆପଣଙ୍କର କହିଦେଉଛି, ହଁ, ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣମାନେ ପ୍ରିଣ୍ଟ କାଢ଼ି ନେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ଯାହା ବି ସବୁ ଡକୁମେଣ୍ଟସ୍ ଅଛି, ସବୁ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିନେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପୁରା ଡିଟେଲ୍ସ ଡାଉନଲୋଡ଼୍ କରିନିଅନ୍ତୁ। ମନରେ କୌଣସି କନଫ୍ୟୁଜନ୍ ରହିଥିଲେ କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।